ରାକ୍ଷୀ ହେଉଛି ପ୍ରେମ, ବିଶ୍ୱାସ, କର୍ତ୍ତବ୍ୟ ଏବଂ ସୁରକ୍ଷାର ପ୍ରତୀକ। ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ତା ଭାଇର ଶୁଭ ମନାସି ତା ହାତରେ ରାକ୍ଷୀ ବାନ୍ଧିଥାଏ। ଭାଇ ମଧ୍ୟ ସାରା ଜୀବନ ଭଉଣୀକୁ ସୁରକ୍ଷା ଦେବାକୁ ପ୍ରତିଶ୍ରୁତି ଦେଇଥାଏ। ଏଥର ରାକ୍ଷୀ ପୂର୍ଣ୍ଣିମାକୁ ରହିଲା ଆଉ ଅଳ୍ପ ଦିନ, ତେଣୁ ଭଉଣୀମାନେ ଜୋରସୋରରେ ଚଲାଇଛନ୍ତି ରାକ୍ଷୀ କିଣା। ସେପଟେ ରାକ୍ଷୀ ବ୍ୟବସାୟୀମାନେ ମଧ୍ୟ ରାକ୍ଷୀ ବିକି ସେଥିରୁ ଦୁଇ ପଇସା ରୋଜଗାର କରିବା ପାଇଁ ଫୁଲ୍ ଦମରେ ଲାଗି ପଡ଼ିଛନ୍ତି। ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ଭଳିକି ଭଳି ରାକ୍ଷୀ ଆଣି ଦୋକାନରେ ସଜେଇଛନ୍ତି। କିନ୍ତୁ ସେ ରାକ୍ଷୀ ଭିତରେ କେଉଁଠି ହଜିଯାଇଛି ଚୀନ ରାକ୍ଷୀ।
ନାଇଁ, ଆମେ ଚାଇନା ମାଲ କିଛି ବି ରଖିନୁ। ଆମେ ବ୍ୟବସାୟିକ ସଂଘ, ଆମେ ଏଇଟା କମ୍ପ୍ଲିଟଲି ଇଗ୍ନୋର କରିଛୁ କି ଚାଇନା ରାକ୍ଷୀ କେବେ ବି ଆମେ କିଣିବୁ ବି ନାହିଁ। ଆଉ ଏଇ ଜିନିଷଟାକୁ ଚାରିଆଡ଼େ ଆୱାରନେସ୍ ବି କି ଚାଇନା ରାକ୍ଷୀ କିଣିବା କଥା ବି ନୁହେଁ ଜିନିଷଟା।
ଦେନ୍ ଆପଣ ଯେଉଁ ଚାଇନା ରାକ୍ଷୀକୁ ବ୍ୟାନ୍ ହେଇଛି, ଚାଇନା ପ୍ରଡ଼କ୍ଟକୁ ବ୍ୟାନ୍ ହେଉଛି, ସେଥିରେ ଆପଣ ଇଣ୍ଡିଆକୁ ସପୋର୍ଟ କରୁଛନ୍ତି?
କମ୍ପ୍ଲିଟଲି ସପୋର୍ଟ କରୁଛି ଆଉ ସମସ୍ତଙ୍କୁ ଏଇ ଜିନିଷଟାକୁ ମିଶିକିନା ସପୋର୍ଟ କରିବା କଥା।
ନାଇଁ, ଏ ବର୍ଷ ଆମର ଚାଇନାର ରାକ୍ଷୀ କିଛି ଆସିନି, କାରଣ ଚାଇନା ଯେମିତି ଟ୍ୟାକ୍ସ ପକାଇ ଚାଲିଛି, ଚାଇନାର ରାକ୍ଷୀ ଧୀରେ ଧୀରେ ବନ୍ଦ ହେଇଗଲାଣି। ଏ ବର୍ଷ ବି କିଛି ଚାଇନାର ରାକ୍ଷୀ ଆସିନି। ଯାହା ଆସିଛି ଆମର ଇଣ୍ଡିଆରୁ, ଆମ ଜଟଣୀରୁ ମାଲ ବି ଆସୁଛି। ଜଟଣୀରୁ, କାଲକାଟା, ଦିଲ୍ଲୀରୁ ଯେଉଁ ମାଲ ଗୁଡ଼ା ତିଆରି ହେଉଛି, ଏଗୁଡ଼ା ଆସି ଏଠି ବିକ୍ରି ହେଉଛି। ସେଇ ହିସାବରେ ବେପାର ଚାଲିଛି।
ଚୀନର ଯେହେତୁ ପ୍ରଡ଼କ୍ସନ୍ ଆମର ଇଣ୍ଡିଆ ଚାଲୁନି, ସେଥିପାଇଁ ଚୀନ ଜିନିଷ ଆମେ କିଛି ଆଣିନୁ।
ଚୀନ ଜିନିଷକୁ ଆପଣ ପୁରା ବ୍ୟାନ୍ କରିଛନ୍ତି?
ବ୍ୟାନ୍ କରିଦେଇଛୁ ଆମେ। ଚୀନ ଜିନିଷ ଟୋଟାଲି ଆଣୁନୁ କି ଲୋକମାନେ ବି ଚୀନ ଜିନିଷ ନେଉନାହାନ୍ତି।
ଚାଇନା ରାକ୍ଷୀ ଏ ବର୍ଷ କୌଣସି ଦୋକାନୀ ବାଲା, କୌଣସି ଗୋଦାମରେ ବି ଚାଇନା ରାକ୍ଷୀ ନାହିଁ। ଚାଇନା ରାକ୍ଷୀର ପ୍ରଶ୍ନ ଉଠୁନି ଏଠି। ଆଉ ଚାଇନା ଜିନିଷ ବି ଆଗରୁ ଯେତିକି ଇଏ ଚାଲିଥିଲା, ସେ ଚାଇନା ଜିନିଷ ବି ଟୋଟାଲି ଏଥର ବନ୍ଦ। ମାନେ ଆମ ଦୋକାନ କ'ଣ, ସମସ୍ତଙ୍କ ରାକ୍ଷୀ ଦୋକାନରେ କୌଣସି ଚାଇନା ଜିନିଷ ନାହିଁ।
ଡୋକାଲାମ ବିବାଦକୁ ନେଇ ଭାରତୀୟଙ୍କ ମଧ୍ୟରେ ଚୀନ ପ୍ରତି ଥିବା ଅସନ୍ତୋଷ ରାକ୍ଷୀ ବଜାର ଉପରେ ପଡ଼ିଥିବାର ଦେଖିବାକୁ ମିଳିଛି। ତେବେ ଗତଥର ପରି ଏଥର ବଜାରରେ ଚୀନ ରାକ୍ଷୀ ସାମିଲ ଅଛି କି ନାହିଁ, ତାର ସତ୍ୟତା ଜାଣିବା ପାଇଁ ଆମ ଓଡ଼ିଶା ରିପୋର୍ଟର ଟିମ୍ ଯାଇ ପହଞ୍ଚିଥିଲା ଭୁବନେଶ୍ୱରର କିଛି ରାକ୍ଷୀ ଦୋକାନୀଙ୍କ ପାଖରେ ଓ ସେଠାରେ ଆମ ପ୍ରତିନିଧି ବିଶ୍ୱବନ୍ଦିତା ଚୀନ ସାମଗ୍ରୀ ବା ଗତଥର ପରି ଚୀନ ରାକ୍ଷୀ ଏଥର ରାକ୍ଷୀ ବଜାରରେ ସାମିଲ ଅଛି କି ନାହିଁ, ତାହା ପଚାରି ବ୍ୟବସାୟୀମାନଙ୍କଠୁ ପ୍ରତିକ୍ରିୟା ଆଣିଥିଲେ। ଦର୍ଶକ ବନ୍ଧୁ, ଦେଖିଲେ ଏଠାରେ ଚାଇନା ଉପାଦାନ, ଚାଇନା ରାକ୍ଷୀ ଉପରେ ଲୋକମାନଙ୍କର କ'ଣ ପ୍ରତିକ୍ରିୟା ଥିଲା। ତେବେ ଆମେ ଏଠାରେ ଦେଖିବାକୁ ପାଇଲେ ଯେ ସମସ୍ତଙ୍କଠୁ କିଛି ନା କିଛି ସକାରାତ୍ମକ ସଂକେତ ଆସିଛି, ଯାହାକି ଆମ ଭାରତ ପାଇଁ ବହୁତ ବଡ଼ କଥା। ଏଠାରେ ସବୁ ଲୋକମାନେ ମିଳିକିନା ଚାଇନା ଉପାଦାନକୁ ବାରଣ କରୁଛନ୍ତି। ତେବେ ନିହାତି ଭାବରେ ଏଇଟା ଗୋଟେ ବହୁତ ବଢ଼ିଆ ସଂକେତ। ଭୁବନେଶ୍ୱର କ୍ୟାମେରା ପର୍ସନ ବନ୍ଦନାଙ୍କ ସହ ବିଶ୍ୱବନ୍ଦିତା, ଓଡ଼ିଶା ରିପୋର୍ଟର।